ଚଳିତ ଖରିଫ ଋତୁ ପାଇଁ ଜିଲ୍ଲାରେ ଧାନ କିଣା ସରକାରୀ ଭାବେ ଆରମ୍ଭ ହୋଇଛି। କିନ୍ତୁ ଆଜି ଭଦ୍ରକ ବ୍ଲକ ବ୍ରହ୍ମପୁର ସେବା ସମବାୟ ସମିତିରେ ଧାନ କିଣା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା ବେଳେ ଚାଷୀଙ୍କ ପ୍ରତିବାଦ ପାଇଁ ଏହା ବନ୍ଦ ରହିଛି। ବହୁ ସଂଖ୍ୟକ ଚାଷୀ ପ୍ରସ୍ତୁତ ତାଲିକାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଧାନ କିଣା ବନ୍ଦ କରିଦେଇଥିଲେ।
ମୁଁ ଶ୍ରୀ ଭରତ ତ୍ରିପାଠୀ, କେଦାରପୁର ସରପଞ୍ଚ ଏବଂ ବ୍ରହ୍ମପୁର ସମବାୟ ସମିତିର ଚାଷୀ କମିଟିର ସଭ୍ୟ। ସମସ୍ୟା ହେଉଛି 11/12/2019 ରିଖରେ ଚାଷୀ କମିଟି ବୈଠକ ସମିତିର ସଭାପତିଙ୍କ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା ଏବଂ ନିଷ୍ପତ୍ତି ହୋଇଥିଲା। ସେଦିନ ଉପସ୍ଥିତ ଥିବା ଚାଷୀଙ୍କ ତାଲିକା ହେଲା ଏବଂ ଯେଉଁମାନେ ଆଜିକା ଡେଟ୍ରେ ପକେଇବେ, ଯିଏ ଧାନ ସଂଗ୍ରହ କରିଛି ସେମାନଙ୍କ ପାଇଁ ମାଇକ୍ରେ ପ୍ରଚାର ହେବା ପାଇଁ ନିଷ୍ପତ୍ତି ହେଲା।
ଫଳରେ ସେଠାରେ ଉପସ୍ଥିତ ସିଏସ୍ଓ ମୀର ରାଜା ଅଲି, ଏସିଏସ୍ଓ, ଏଆର୍ସିଏସ୍ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଚାଷୀ କମିଟିର ସଦସ୍ୟ ତଥା କେଦାରପୁର ସରପଞ୍ଚ ଭରତ ତ୍ରିପାଠୀ, ମହେଶ୍ୱର ପଲେଇ, ସମିତି ସଭ୍ୟ ଯୋଗେନ୍ଦ୍ର ଘଡ଼େଇ, ସୁଶାନ୍ତ ମିଶ୍ର, ଅଜୟ ପଲାଇଙ୍କ ସମେତ ଶତାଧିକ ଚାଷୀଙ୍କ ଅଭିଯୋଗ ଅନୁଯାୟୀ ସମିତିର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଚାଷୀଙ୍କ ତାଲିକାକୁ ବଦଳାଇ ଦିଆଯାଇଛି।
ପ୍ରଥମେ ସମବାୟ ସମ୍ପାଦକ ଆମକୁ ଚାଷୀ କମିଟି ମେମ୍ବର ଏବଂ ସଭାପତିଙ୍କୁ ଡାକି ମିଟିଂ ଆରମ୍ଭ କଲେ। ତାଙ୍କ ଭିତରେ ଚାଷୀ ବି ଅଳ୍ପ ବହୁତ 30ରୁ 40 ଜଣ ଥିଲେ। ଯେ ମିଟିଂର ସଭାପତି ନିର୍ଦ୍ଦେଶ ଦେଲେ ଯେ ବର୍ତ୍ତମାନ ଧାନ ଅମଳ କିଏ କିଏ କରିଛନ୍ତି ତାର ଗୋଟେ ତାଲିକା ପ୍ରସ୍ତୁତ ହେଉ। ତାଲିକା ପ୍ରସ୍ତୁତ ପରେ ଚାଷୀ କମିଟିର ମେମ୍ବର ଓ ସଭାପତିଙ୍କ ଦସ୍ତଖତ ନେଇ କିଏ କିଏ ଧାନ ଦେବା ପାଇଁ ତାଲିକା କଲେ ତାଙ୍କୁ ପଠାଯିବ। ତାପରେ ନିଷ୍ପତ୍ତି ହେଲା ମାଇକ୍ର ଡାକ ହେବ। ମାଇକ୍ର ଡାକ ହେଲାନି, କିନ୍ତୁ ଚାଷୀ କମିଟି ଯେଉଁ ତାଲିକା କଲେ ସେ ତାଲିକାକୁ ଆମକୁ ଦେଖାଇଲେନି କି ଦସ୍ତଖତ ନେଲେନି।
ସମିତିର ସଭାପତି କର୍ମଚାରୀ ନିଜ ସମ୍ପର୍କୀୟଙ୍କୁ ତାଲିକାରେ ଭର୍ତ୍ତି କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଆବଶ୍ୟକ କାଗଜପତ୍ର ଦାଖଲ କରିଥିଲେ ମଧ୍ୟ ବହୁ ଚାଷୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଏଠାରୁ ବଞ୍ଚିତ କରାଯାଇଛି। ଏହା ବ୍ୟତୀତ ସମିତିରେ ସାରର ବ୍ୟାପକ କଳାବଜାର ହୋଇଥିବା ବେଳେ ପରିଶୋଧ କରାଯାଇଥିବା ଋଣ ଅର୍ଥ ଚାଷୀଙ୍କ ଖାତାରେ ଚଢ଼ିନାହିଁ। ତେଣୁ ଏ ସମସ୍ତ ଅଭିଯୋଗର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି।
ଏ ସମସ୍ୟା ଯେଉଁ ଚାଷୀମାନଙ୍କ ପାଇଁ ଉପୁଜିଛି, ଆମର ଭରତ ସରପଞ୍ଚ ବାବୁ ଯାହା କହିଲେ ଏହା ସତ୍ୟ ଅଛି। ଏହି ବାବଦରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲୁ। ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଚିଠା ତାଲିକା ଆମେ ଦେଇଥିଲୁ। ଦେଲା ପରେ ତାର କୌଣସି କାର୍ଯ୍ୟକ୍ରମ ହୋଇନାହିଁ, ଯାହାଦ୍ୱାରା କି ଆଜି ଚାଷୀମାନେ ରୁଣ୍ଡୀଭୂତ ହୋଇଛନ୍ତି। ପ୍ରତିବାଦ କରିକି ଆଜି ଧାନ ସଂଗ୍ରହ ବନ୍ଦ କରିବେ। ଏହା ଠିକ୍ ସଠିକ୍ ତାଲିକା କରି ଦ୍ୱିତୀୟବାର ଦିନ ଧାର୍ଯ୍ୟ କରିକି ଧାନ ନେବା ପାଇଁ ଆଜିକାର ଚାଷୀଙ୍କର ଏ ଅଭିଯୋଗ ଅଛି। ଚାଷୀ ସେଥିପାଇଁ ରୁଣ୍ଡୀଭୂତ ହୋଇଛନ୍ତି, ତାଙ୍କ ସହିତ ଆମେ ସହଯୋଗ କରୁଛୁ।
ତେବେ ଆଜି ସନ୍ଧ୍ୟାରେ ଚାଷୀ କମିଟିର ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସିଏସ୍ଓ କହିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।